ଆରାଧନା କରି ଆରତି କରିବେ ପଞ୍ଚମୁଖ ଦୀପ ଧରି ଶଙ୍ଖ ଘଣ୍ଟା। ରହିଛି ମନରେ କରପତ୍ର ଯୋଡ଼ି ଜଣାଇବ ସେଇଠାରେ। ଜୟତୁ ଜୟତୁ ମାଗ ଜୟ ମହାମାୟୀ। ସୁଦୟ ହୋଇ ମୋଠାରେ ଘେନ ବିନୟୀ, ଅଜ୍ଞାନ ଅଧମ ମୁଁ ଯେ କିଛି ଜାଣି ନାହିଁ। କୃପା ବହି ମତେ ମାଗ ବହୁତ ମତେ ଜଣାଇ। ଦୁଃଖୀ ରୋଗୀ ଦରିଦ୍ରଙ୍କ ଦୁଃଖ ନେବା ପାଇଁ ବୈରାଣୀରେ ବିଜୟ ହେଲୁ ମାଗ ତୁଇ। ବଣ ଜଙ୍ଗଲ ପାହାଡ଼େ ଥିଲୁ ମାତା ତୁଇ, ଦୁଃଖୀ ଦୁଃଖ ନେବା ପାଇଁ ଆସିଲୁ ଏଠାଇ। ବଳଦିଆ ତେଲି ସାଙ୍ଗେ ଆସି ବୈରାଣୀ କରା ଗଛ ମୂଳେ ବାସ କଲୁ ମା ଭବାନୀ। ତୋର ଭକ୍ତ ତେଲି ତୁ ଦେଲୁ ଧନ ଜନ, ଆହୁରି ଧନ ଜନ ମୁଖରେ ପାଇଲେ ସମ୍ମାନ। ତୋର ବ୍ରତ କରି ସେହୁ କଲା ଅବସ୍ଥାନ, ଧନ ସମ୍ପଦରେ ଯେହୁ କୁବେର ସମାନ। ପୁତ୍ର ପତ୍ରାଦିରେ ପୁରୀ ଗଲା ଘର, ପରକାଳେ ଦେଲୁ ତାକୁ ବୈକୁଣ୍ଠପୁର। ମୋହର ବିପଦ ଏବେ ଫେଡ଼ ଗୋ ଜନନୀ, ଭକତିରେ ଜଣାଉଛି ଯୋଡ଼ି ହାତ ବେନି। ବେନି ପାଦେ ମା ସାଷ୍ଟାଙ୍ଗ ପ୍ରଣତି ଜଣାଉଛି, ସବୁ ଦୁଃଖ ହର ଗୋ ଝଟତି।
କରି
ତୋର ପୂଜା ବିଷୟରେ କିଛି ଜାଣି ନାହିଁ, ମହାମାୟୀ ବ୍ରତ ପଢି କରୁଅଛି ମୁହିଁ। ଦୋଷ ଦୋଷ ଯାହା ଥିଲେ ଘେନିବୁନି ଚିତେ, ସନ୍ତାନ ମାନେ ଦେଖନ୍ତି ଯେମନ୍ତେ। ସେହିପରି ମତେ ତୁହି କୋଳରେ ବସାଇ, ଯାହା ଦୋଷ ଥିବ ମା ଖଣ୍ଡିବୁ ମା ତୁହି। ଜ୍ଞାନ ଧନ ଯଶ ଖ୍ୟାତି ସବୁ ମତେ ଦେଇ, ତୋ ବ୍ରତ ଫଳ ପତାକା ଉଡ଼ାଇବୁ ତୁହି। ଏହିପରି ବିନୟରେ ହୋଇବ ଓଳିକି, କୁମ୍ଭ ସିନ୍ଦୁରକୁ ଆଣି ମଥା ହେବ ଲାଗି। କହୁଅଛି ଏତେ ଶୁଣ ମାତାଙ୍କ ଆଶିଷ, କିଏ କେଉଁ ପରି ଭାବେ ପାଇଲେ ବିଶ୍ୱାସ। ପୂଜାର ବିଧାନ ସବୁ
କହିଗଲି ତତେ, ସପନରେ ମାତା ଯାହା କହିଥିଲେ ମତେ। ମନଗଢ଼ା କଥା
ମୋ ଏତିକି ନାହିଁ, ଗୋଟି ଗୋଟି
କରି ସବୁ ଦେଲି ମୁଁ ବୁଝାଇ। ବୈରାଣୀ ପାଖେ ଗ୍ରାମେ ଗୋଟିଏ ବ୍ରାହ୍ମଣ ଦିନେ ତାଙ୍କର ଥିଲା
ଥିଲା ସନମାନ।
ଧନ ସମ୍ପଦରେ କେହି ନୁହେଁ ସରି, ସନ୍ତାନ ସନ୍ତତି ମାତ୍ର ନଥିଲେ ତାଙ୍କରି।
ଧନ ସମ୍ପଦରେ ତାଙ୍କୁ
ଯେତେ
ଧନ ଦୌଲତ ମାନ ସମ୍ମାନ
ରହିଥିଲେ କିସ ହେବ ହୋଇନି ସନ୍ତାନ।
ସନ୍ତାନ।
କଥା କଥା କରି ଲୋକ ଦେଉଥାନ୍ତି କହି, ଆଣ୍ଠୁଗୁଡ଼ା ଧନ ଆଜି ରଖିଛି କା ପାଇଁ? ବାପା ମା ବୋଲି ଡାକିବାକୁ କେହି ନାହିଁ, ବହୁ କଷ୍ଟ ସହି ଖାଲି ଧନ ଅରଜଇ।
ମରିଗଲେ ତୋର କେହୁ
ଖାଇବ ସମ୍ପତ୍ତି, ଭୋଗ କରିବାକୁ ଆଉ ନାହିଁ ତ ନାହାନ୍ତି। ସ୍ନାନ ସାରି ବ୍ରାହ୍ମଣ ଆସୁଥିଲା ଦିନେ, କୁହାକୁହି ହେଉଥିଲେ ପଡ଼ିଗଲା କାନେ। ଗୃହ ପ୍ରବେଶ ହୋଇ ଅତି ଦୁଃଖ ମନେ, ମୁଣ୍ଡ ହାତ ଦେଇ ବସିଗଲା ଘର ଦେଖୁ ଦେଖୁ ବସି ବସି ହେଲା ଦିପହର, ଏହା ଦେଖି ତାର ସ୍ତ୍ରୀ ହୋଇଲା ହାଜର।
ବସିଗଲା ଘର କୋଣେ।
କହିଲା ଗୋ, ସ୍ନାନ ସାରି ଆସିଛ ତ ଘରେ, ମନ ଦୁଃଖ କରି କିମ୍ବା ବସିଛ ଏଠାରେ? ଏତେବେଳେ ହୋଇଲାଣି ଖାଇ ନାହିଁ କିଛି, ଆଜି ଆସିଲା ବେଳେ କି ଅଛି କହିଛି? ନହିଲେ କିମ୍ପାଇ କିଛି ଖାଇ ନ ପିଇ ମୁଣ୍ଡ ପରେ ହାତ ଦେଇ ବସିଛି ଏଠାଇ।
ବ୍ରାହ୍ମଣୀ ପଚାରିଲେ କିସ ଅଛି କହି, ତୁମଠାରେ ଶୁଣିଲି ମୁଁ ପଚାରିବି ଯାଇ। ବହୁତ ସମୟରେ ପରେ ବ୍ରାହ୍ମଣ, ନିସନ୍ତାନ ଆମେ ବୋଲି କହୁଛନ୍ତି ଜନ।
କାହାକୁ କି ଦୋଷ ଦେବ ହେବ ପଦ୍ମାବତୀ? ପ୍ରକୃତରେ ଆମ୍ଭର ତ
ପ୍ରକୃତରେ ଆମର ତ ସନ୍ତାନ ନାହାନ୍ତି। ଧନ ସମ୍ପତ୍ତି ଆହୁରି ମାନ ସମ୍ମାନ
ସବୁ ଅଛି ସିନା ନାହିଁ କୋଳରେ ନନ୍ଦନ।
କୋଳରେ ନନ୍ଦନ।
ବ୍ରାହ୍ମଣୀ କହିଲା, ଯଦି ରଖିବ ମୋ କଥା, କହିବି ତୁମ୍ଭକୁ, ଟିକେ କରିବ ତ ଚିନ୍ତା। ଆମ୍ଭର ଗ୍ରାମ ନିକଟ ସେ ବୈରାଣୀରେ ବିଷ୍ଣୁ ସାହୁ ନାମ ଜଣେ ତେଲି ସେଇଠାରେ ରହିଛନ୍ତି, ତାଙ୍କ ଖ୍ୟାତି ଜଗତେ ଚହଳ ପକାଇ ଦେଉଛି, ତମେ ମତେ ଟିକେ ଭାଳ।
ମହାମାୟୀ ବ୍ରତ କରିବାକୁ ସେହି ଜନ,
ଧନ ଜନ ଗୋପଲକ୍ଷ୍ମୀ ହୋଇଗଲା ପୂର୍ଣ୍ଣ। ପୁତ୍ର ପତ୍ରାଦି ସମସ୍ତେ ଧରିଥିଲେ ସାଇ, ମହାମାୟୀ ବ୍ରତ କରି ବସିଅଛି ଖାଲି। ସେଇ ବ୍ରତ ଗୋଟିଏ ଆମେ କରିବାକୁ ହେବ, ଆମର ହୃଦୟ
ତୁଟାଇ ଦେଇ ସନ୍ଦେହ। ପଦ୍ମାବତୀ
କଥା ଶୁଣି କହେ ଦେବଦାସ, ଜାଣି ନାହିଁ
ମତେ ହେଲା 60 ବରଷ,
ଚତୁର୍ଥ ଅବସ୍ଥା ମୋର ହୋଇଲାଣି ଏତେ ବୟସ, ବ୍ରତ କଲେ ମା କି ଶୁଣିବେ? ତଥାପି ତୋହର କଥା ଭାଙ୍ଗିବିନି ମୁହିଁ, ବ୍ରତର ବିଧାନ ଚାଲ ପଚାରିବା ଯାଇ। ବ୍ରାହ୍ମଣ ବ୍ରାହ୍ମଣୀ ଦୁହେଁ ଗଲେ ବୈରାଣୀ, ଭକ୍ତ ବିଷ୍ଣୁ ସାହୁ ଘରେ ପ୍ରବେଶିବା କ୍ଷଣି ଆଦରରେ ଡାକି ନେଇ ବସାଇଲା ଘରେ। ତୁହି ଆସିଅଛି କହ କେଉଁ କାରଣରେ? ଉଦ୍ବେଗ ହୋଇ କହେ ଆଗ ଦେବଦାସ, ମହାମାୟୀ ବ୍ରତ କଥା କହି ମନ ତୋଷ।
କହି ମନ ଦୋଷ।
କେଉଁ ବାରେ କି ବିଧାନ ଅଛି ଏ ବ୍ରତରେ, ସବୁ କଥା ବୁଝାଇ କହ ଆମ୍ଭ ଆଗରେ। ବିଷ୍ଣୁ ସାହୁ ସବୁ କହିଲେ ବୁଝାଇ, ଶନିବାର ଏ ବ୍ରତ କର ତୁମ୍ଭେ ଭାଇ। ଅନତି ବିଳମ୍ବେ ନିଶ୍ଚୟ ହୋଇ ସନ୍ତାନ, ମହାମାୟୀ ବ୍ରତ ଫଳ ହୋଇ ନଆନ।
ପୂଜାର
ବିଧାନ କହିଲି ମୁଁ ଯାହା, ସବୁ ମନେ ରଖି କାର୍ଯ୍ୟ କରିବଟି ତାହା। ଆହୁରି
ଗୋଟିଏ କଥା ଶୁଣି ମନ ଦେଇ,
ପୂଜା ହୋଇ ଥିବା ଭୋଗ ବାଣ୍ଟିବ ସେଠାଇ। ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସର୍ବଜନ ପ୍ରସାଦକୁ ବାଣ୍ଟି ଦେବ ଉପସ୍ଥିତ ଜନ। ମହାମାୟୀ ବ୍ରତ କରୁଥିବା ଯେଉଁ ବ୍ୟକ୍ତି କିଛି ଫଳମୂଳ ଖାଇ କଟାଇବ ରାତି। ଅରୁଆ ଅନ୍ନ ଭୋଜନ କରିବ ଦିନରେ, ଆମିଷ ବର୍ଜନ କରିବ ଏଇ ବ୍ରତରେ ଦିନରେ ଶୋଇବ ନାହିଁ, ମାଙ୍କୁ କରି ଧ୍ୟାନ। ମହାମାୟୀ ଚିନ୍ତା କରି କଟାଇବ ଦିନ। ଯାହା ସବୁ କହିଲି ମୁଁ ସବୁ ଶୁଣିଲ ତ? ଜୟ।
କରିବ ନିମନ୍ତ।
ବୁଢୀ ଠାକୁରାଣୀ
ଶନିବାର କରିଲେ କହି କରିଲେ ସେ ଦୁହେଁ ପାଠ ବରଷକେ ପରେ ହେଲା ସନ୍ତାନ,
ଏକ
ପୁଅ ଜନ୍ମ।
ବୃଦ୍ଧ କାଳେ ଝିଅ ସ୍ୱାମୀ ସ୍ତ୍ରୀ
ପୁଅ ପାଇ ତାହାଙ୍କର ଆନନ୍ଦ ସେ କହିଲେ ନ ସରି।
ଜାଣିଲେ ସଭିଏଁ କୁହା କୁହି ହେଲେ ବ୍ରତ ମାୟାବତୀ ନାମେ ଥିଲା ଏକ ଗୃହିଣୀ, ଯୁବା ବୟସରେ ସେ ଅଟେ ରୋଗିଣୀ। ଶନିବାର ଦିନ କରି ମହାମାୟୀ ବ୍ରତ ଅଚିରେ ସେହି ନାରୀ ହେଲା ରୋଗମୁକ୍ତ। ଅଭିଆଡ଼ି ଝିଅମାନେ ଏଇ ଗ୍ରାମ ଥିଲେ, ମହାମାୟୀ ବ୍ରତ କରି ସର୍ବେ ବିବାହ ହେଲେ। ଧନ ଜନ ଗୋପଲକ୍ଷ୍ମୀ ଘରେ ଉତ୍ତମ କୁଟୁମ୍ବ ଧରି ରହିଲେ ସୁଖରେ।
ଗଲା ଘରେ,
ରତ୍ନ ନାମ ଏକ କନ୍ୟା ଥିଲା, ବିବାହ ହୋଇ ଶାଶୁ ନଣନ୍ଦ ସ୍ୱାମୀଙ୍କ ତାଡ଼ନାରେ ସହି ସହି ନ ପାରି କୂଅକୁ ଡେଇଁ ପଡୁଥିଲା। ସେ ସମୟ କିଏ ଜଣେ ସ୍ତ୍ରୀ ଉଭା ହେଲା, ରତ୍ନର ହାତ ଧରି କହିଲା, ଏକ ନାରୀ ଉଚିତ ହୋଇବ ନାହିଁ ଗୃହେ ତୁମେ ଫେରିଯାଅ, ଯାଅ କହୁଛି ମୁହିଁ ତୁମ୍ଭକୁ ଆଉ ଗେଞ୍ଜଣା କେହି ଦେବେ ନାହିଁ।
ଆତ୍ମହତ୍ୟା କରି। କେହି ଦେବେ ନାହିଁ।
କରିବାର ଫଳ ସବୁ ଭୋଗିବେ ସେମାନେ, ଗୃହରେ ଯାଇ ରହ ତୁମେ ନିଶ୍ଚିନ୍ତ ମନେ। ମହାମାୟୀ ମାତା ବୋଲି ଚିହ୍ନି ନ ପାରିଲା, ସାଧାରଣ
ସାଧୁ ଶରଣ ସ୍ତ୍ରୀ ବୋଲି ମନେ କଲେ। ଏଇଠାରେ ଏକ କଥା କହୁଅଛି ଶୁଣ।
ରତନର ପୂର୍ବ କଥା କହୁଛି ପିତାମାତା ଗଡ଼େ ରତ୍ନ ଥିଲା ଯେତେବେଳେ, ମହାମାୟୀ ବ୍ରତ କରିଥିଲି ଶନିବାରେ।
ବଖାଣ।
ତେଣୁ ମହାମାୟୀ ତାକୁ ବିପଦ କାଳରେ ସ୍ତ୍ରୀ ବେଶେ ଉଭା ହେଲେ ଯାଇ ତା ପାଶରେ। ଗୃହକୁ ଫେରି ଶାଶୁ ନଣନ୍ଦ ରତନକୁ ନେଲେ ସମାଦରେ।
ରତ୍ନ ଆସେ ଯେତେବେଳେ,
ମୃତ୍ୟୁ ସ୍ଥାନରୁ ରତନ ଫେରିଗଲା ପୁଣି, ଶନିବାର ଠାରୁ ବ୍ରତ ଆରମ୍ଭିଲା ପୁଣି। ଐଶ୍ୱର୍ଯ୍ୟ
ଭୋଗ କଲା ଗୃହର ଜଞ୍ଜାଳ, ପରମ ଆନନ୍ଦରେ ସେ ବିତାଇଲା କାଳ। ଆଉ ଜଣେ ଶୂଦ୍ର ଜନ ଏହି ବ୍ରତ କରି ମହାଜ୍ଞାନବନ୍ତ ସେ ହୋଇଲା କିପରି, କହିବି ଏଠାରେ ଶୁଣ ମନ କର୍ଣ୍ଣ ଦେଇ। ସେ ଶୂଦ୍ରଙ୍କ ନାମ ସୋମନାଥ ଯେ ଅଟଇ। ମହାମାୟୀ ବ୍ରତ କରି ପାଇ ମହାମାୟା ମହା ମହା ପଣ୍ଡିତ ହେ କଲେ ଧନ୍ୟ ଧନ୍ୟ।
ଏପଟେ ପଳେଇ ଆସ।
ବାଲ୍ୟକାଳରୁ ସେ କେବେ ପଢି ନଥିଲେ ପାଠ, ମହାମାୟୀଙ୍କ କୃପାରୁ ସାହିତ୍ୟ ସମ୍ରାଟ। ଆଉ ଜଣେ ବ୍ୟକ୍ତି କଥା କହୁଅଛି ଶୁଣ। ଅଳ୍ପ ପାଠ ପଢି ସେ ହୋଇଲେ ମହାନ। ଛୋଟ ନୌକର କରି ପଡୁଥିଲେ ପେଟ, ନିଅଣ୍ଟ ରାକ୍ଷସ ହାତେ ସଦା ଛଟପଟ। ଶନିବାରେ ମହାମାୟୀ ବ୍ରତ କରି ଜଗତ ଲୋକଙ୍କୁ ଦେଲେ ପରିଚୟ କରି। ଛୋଟରୁ ବଡ଼ ହୋଇ ସେ ମହାନ ହୋଇଲେ। ମହାନ ହୋଇ ମଧ୍ୟ ବ୍ରତ କରୁଥିଲେ, ନିଜ ପରିଶ୍ରମ କରି ପାଠ ତ ପଢ଼ିଲେ। ମାତା ଆସିକି ତାଙ୍କର ମୁଣ୍ଡେ ପୁରାଇଲେ, ପରିଶ୍ରମ କରି ଯେହୁ ପାଠକୁ ପଢ଼ିବ, ଦେବଦେବୀ ଦୟା କଥା ବୃଥା ହିସାବେ। ନିଜର ମନକୁ ନିଜେ ସାନ୍ତ୍ୱନା ନ ପାଇ ପଛରେ ବ୍ରତ କରନ୍ତି ନ ଜାଣନ୍ତି କେହି। ଏହିପରି ନାନା କଥା କହିଗଲା ସାହୁ। 6 ମାସ ମାସ ପରେ ତାର ମଲା ବଡ଼ ବୋହୂ। ଆଉ 4 ମାସ ପରେ ସାନ ପୁଅ ମଲା। ସେହି ନିଜେ ଅଳ୍ପ ଦିନେ ରୋଗରେ ପଡ଼ିଲା। ଏହା ଦେଖି ତାର ସ୍ତ୍ରୀ କାନ୍ଦେ ମୁଣ୍ଡ କୋଢ଼ି, ସ୍ୱାମୀକୁ କହେ କିମ୍ପାଇ କହିଲି ଏପରି। ଦାନ୍ତରେ ତିରଣ ଧରି ମନ୍ଦିରକୁ ଗଲା, ବିନୟ ହୋଇ ମାଙ୍କୁ ବହୁତ କହିଲା, ମୋ ସ୍ୱାମୀ ଅଜ୍ଞାନୀ ଲୋକ, କିଛି ଜାଣି ନାହିଁ, ଆମ ପଡ଼ୋଶୀଙ୍କୁ ଯାହା ତାହା ଦେଲା କହି।
ମା ତ ସବୁଠୁ ଇଏ।
ଆଗ ମାଗ ମହାମାୟୀ, ଆମ ଦୋଷ କର କ୍ଷମା, ମାଗୁଛି ତୋର ପାଦେ ତ ତଳେ ଗୋ ମା। ଯେତେ ଦିନ ବଞ୍ଚିଥିବ ତୋ ବ୍ରତ କରିବି, କ୍ଷମା କର ବାନ୍ଧବୀ।
ଭଲ ହବନି କି ମା
ମହାରୋଗୀ ହୋଇ ସ୍ୱାମୀ ସେ ଯେ ହୋଇ ଗଲେ ଗଲେ ଶୋଇ, କି କରିବି ଏଇ ମୁହିଁ ବୁଦ୍ଧ ଦିଶୁ ନାହିଁ। ଆସନ୍ତା ଶନିବାରରେ କରିବି ତୋ ବ୍ରତ, କ୍ଷମା କରି କୃପା ଦୃଷ୍ଟି ଢାଳ ଗୋ କିଞ୍ଚିତ।
ଚାଲ ତୁ।
ଏହିପରି ନାନା ପ୍ରକାରେ ବିନୟ ହୋଇ ମାଙ୍କୁ କହି କହି ମିଳିଲା ନିଜ ଘରେ ଯାଇ। ପ୍ରଥମ ଶନିବାରରେ ମହାମାୟୀ ବ୍ରତ କରିଲା ସେ ନିଜର ଶୁଦ୍ଧ କରିଚିତ। ଏକ ବରଷକ ପରେ ମାତା ଆସି ଦିନେ ମୁଣ୍ଡରେ ହାତ ବୁଲାଇ କହିଲେ ସପନେ, ତୋହର ସ୍ୱାମୀ ପରିହାସ କରିବାର ଫଳ ପାଇଗଲାଣି, ଏବେ ଆଉ କିଛି ନ ଭାଳ। ସ୍ୱାମୀ ତୋର ଭଲ ହୋଇ ଦେବ ଯଶମାନ, ଏକ ବର୍ଷ ପରେ ତୋର ହେବ ବହୁ ଧନ, ଧନ ଜନ ସମ୍ପଦରେ ଘର ହେବ ପୂର୍ଣ୍ଣ। ମହାମାୟୀ ତୁହି କରିବୁ ନିଦାନ। ନିଦରୁ ଉଠି ଖୋଜଇ ମାତା ଗଲେ କାହିଁ? ଜେଜୁ ଉଠି ତାର ସ୍ୱାମୀ ଯାଇ ପଚାରଇ, କାହାକୁ ଖୋଜୁଛ କହ, କାହାକୁ ଖୋଜୁଛ କହ କହ ମଇ ଦେଇ। ମତ ହିଁ ଆଉଛି ଏବେ ଗଲେ ମହାମାଇ। ତେଣୁ ଏବେ ମୁଁ ଚାଲିଛି ମହାଦେଇ ଦେଖି। ପରିହାସ କରି ଦୁଃଖ ପାଇଲି ଅନେକ। ବଞ୍ଚିଥିବା ଯାଏଁ ଆମେ କରିବା ଏ ବ୍ରତ। ଗ୍ରାମେ ଗ୍ରାମେ ବୁଲି ଏହା କହିବା ସମସ୍ତ। ଦେଖୁ ଦେଖୁ ଏକ ବର୍ଷ ହୋଇଗଲା ପୂର୍ଣ୍ଣ। କରମ ଜନମ ହୋଇଲା ହୃଦେ ବହୁ ଦୟା ଧର୍ମ। ମାତା କହିବା ପ୍ରକାରେ ବଢ଼ିଲା ସମ୍ମାନ। ଆନନ୍ଦରେ ଉଲ୍ଲିସିଲା ଦୁଇ ପ୍ରାଣୀ ମନ। କୌଣସିରେ ଅଭାବ ରଖିଲେନି ମା। ଆପଦ ବିପଦେ ତାଙ୍କୁ ଦେଉଥିଲେ ସା ହେଉଥିଲେ ସା। ଆଉ ଏକ ଗ୍ରାମେ ଏକ ଦରିଦ୍ର ଯେ ଯାଇ ଦିନେ ଖାଇ 3 ଦିନ ଉପାସ ରହି। ଲୋକେ କୁହା କୁହି ହେବା ଶୁଣିଲା ମଙ୍ଗଳା। ମହାମାୟୀ ବ୍ରତ କଥା ଯାଇ ପଚାରିଲା। ସ୍ତ୍ରୀକୁ କହିଲେ, ଶୁଣ ଶୁଣ ରାଧା ଦେଇ, ମହାମାୟୀ ବ୍ରତ ଆମେ କରିବା କି ସହି? ଏହି ବ୍ରତ କଲେ କାଏ ଭାଗ୍ୟ ବଦଳିବ? ରାଧା କହେ, ଆମ ପକ୍ଷେ ଏହା ଅସମ୍ଭବ। ପୂଜା କରିବାକୁ କିଛି ଆମ ଘରେ ନାହିଁ। କିପରି କରିବା ଏ ବ୍ରତ କହ ଏ ବୁଝାଇ। ପୂଜା ପାଇଁ ଜାମିଆକୁ ନଡ଼ିଆ କଦଳୀ ଗଜାମୁଗ ଗୁଡ଼ କଳସୀ ଦୀପ ଆହୁରି। ଦୁଇ ଓଳି ଉଠି ମୁଠା ଖାଇବାକୁ ନାହିଁ, ମିଳୁନାହିଁ, ସର୍ବଦା ଉପବାସ ରହି ଦିନେ କଟାଇବା ଆମେ କର୍ମ ଆଦରି। ମହାମାୟୀ ବ୍ରତ ଆମେ କରିବା କିପରି? ଘରେ ହେଲେ କିଛି ଯଦି ଥାନ୍ତା ବିକ୍ରି କରି ମହାମାୟୀ ବ୍ରତ କଥା ବ୍ରତ ଥାନ୍ତା ଆମେ କରି। ଏହିଭଳି ଭାବି ଭାବି ଦୁହେଁ ସ୍ୱାମୀ ସ୍ତ୍ରୀ ଉପବାସରେ ସହିଲେ କର୍ମ ଆଦରି। ସେହିଦିନ ମହାମାୟୀ ମନ୍ଦିରରୁ ବାହାରି ମଙ୍ଗୁଳି ରାଧାର କଥା ମନରେ ସୁମରି ନିଃସ୍ୱାଦ ସମୟରେ ବିଜେ ମହାମାୟୀ। ସେକାଳେ ମଙ୍ଗୁଳି ରାଧା ନିଦ୍ରା ଥିଲେ ଯାଇ ସ୍ୱପ୍ନରେ କହିଲେ, ମା ଶୁଣରେ ମଙ୍ଗଳା, ଉଠି ତୁ ଯିବୁ ପ୍ରଧାନର କଳା। କହିବୁ ପ୍ରଧାନେ ମହାମାୟୀ ବ୍ରତ ମୁହିଁ କହିବ ମୁଗ ଗଣ୍ଡିଏ ଦିଅ ଦୟା ବହି। ତୋ କଥା ଶୁଣି ପ୍ରଧାନ ମୁଗେ ଦେବ ଆଣି। ଏକଥାକୁ ଆଉ ତୁଇ ନ କରେ ଭାଲେଣି। ଖାଲି ମୁଗ ତୁରାଇ ପୂଜା ତ କରିବୁ, କାୟ ମନ ବାକ୍ୟରେ ତୁ ସବୁ ଅରପିବୁ। ସକାଳୁ ଉଠି ମଙ୍ଗଳା ରାଧାକୁ କହିଲା, ଗତ ରାତିରେ ସପନ ଦେଖିଲି ବୋଇଲା। ରାଧା କହୁଅଛି, ସ୍ୱାମୀ, ମୁଁ ମଧ୍ୟ ରାତିରେ ଅନୁରୂପ କଥା ସବୁ ଦେଖିଲି ସ୍ୱପ୍ନରେ। ସ୍ନାନ କରମ ସାରି ମଙ୍ଗଳା ଯେ ଧୀରେ ଧୀରେ ପହଞ୍ଚିଲେ ଯାଇ ପ୍ରଧାନ ଖଳାରେ। ନମସ୍କାର କରି କହେ, ପ୍ରଧାନ ସାହୁ, ପୂଜା ମୁଗ ଗଣ୍ଡେ ମତେ ଆଜ୍ଞା ହେଉ। ମହାମାୟୀ ବ୍ରତ ପୂଜା ଆଜି କରିବହି, ମୁଗ ଗଣ୍ଡିଏ ଆଶା ନେଇ ଆସିଲି ମୁଁ ଧାଇଁ। ପ୍ରଧାନ କହୁଛନ୍ତି, ଶୁଣରେ ମଙ୍ଗଳା, ଗତ ରାତିରେ ସ୍ୱପ୍ନ ମତେ ଯେ ହୋଇଲା। ମୋର ପୂଜା ହୋଇ ତୁମେ ରଖିଥିବୁ ଆଗ, ଯେ ଆସି ମାଗିବ ତାକୁ ଦେବୁ ତୁହି ମୁଗ। ପ୍ରାତରୁ ଆସି ମୁଁ ବସି ଅଛି ଏ ଖଳାରେ, ଯେ ଆସି ମାଗିବ ଦେବି ମୁଗ ସହିତରେ। ଗୁଡ଼ ନଡ଼ିଆ ଦୀପାଳି ପୁଣି ଗୁଆ ଘିଅ, ବରଷକ ପାଇଁ ସବୁ ଦେଉ ନିଅ ଘିଅ ନିଅ। ଆଜିଠାରୁ ମହାମାୟୀ ବ୍ରତ କର ଯାଇ, ଅଭାବ ହୋଇ ଦେବେ ଆସିବା ମୋ ପାଇଁ। ପୂର୍ବରୁ ଥିଲି ମୁହିଁ ତୋପରି ଦରିଦ୍ର, ମହାମାୟୀ ବ୍ରତ କରି ବଢ଼ିଲା ସମ୍ପଦ।
ଗୋଟେ କାମ ତାଙ୍କର କରିଦିଅ। କିସ କରିବେ କୁହ? ଶିରା ପାଇଁ ତାଙ୍କେ ହଇରାଣ ନାଇଁ ଗୋ, ଏତେ ଦୂରକୁ
ତାର କର୍ମଟା ସେ କର୍ମରେ ସେ ଚଳୁଛି ଆଉ।
ଦୟା କରେ ଗୋ ମାଇରି ବୁଢୀ ଲୋକ।
ଧନ ଜନ ଗୋପଲକ୍ଷ୍ମୀ ଅଛି ଘରେ ପୁରୀ। ଆଜି ସୁଦ୍ଧା ମହାମାୟୀ ବ୍ରତ ଅଛୁ କରି। ଏକ ମନ ଏକ ଧ୍ୟାନ କଲେ ଏହି ବ୍ରତ, ଧନ ଧାନ୍ୟ ପରିପୂର୍ଣ୍ଣ ହୋଇ ନିଶ୍ଚିନ୍ତ। ଶନିବାରରୁ ମଙ୍ଗଳ ରାଧା କଲେ ବ୍ରତ, ବରଷ ପରେ ଧନ ବଢିଲା ବହୁତ। ସକଳ ମନୋକାମନା ହୋଇଲା ପୂରଣ, ସୁଖ ଛନ୍ଦରେ କଟିଗଲା ସବୁଦିନ। ପରିହାସ କରି ସେ କରିବ ବହୁତ, ଧନୀ ହୋଇଥିଲା ତା ସମ୍ପଦ ହେବ ଚ୍ୟୁତ। ଆଣ୍ଠୁଗୁଡ଼ା ହୋଇ ସଦା ସର୍ବଦା ରହିବ, ଭିକ ମାଗିବାକୁ ଗଲେ ତାକୁ ଜ୍ଞାନ ଦେବ। ଅଳପ ଆୟୁରୁ ଗୁଣା ହୋଇ ସେ ମରିବ, ଔଷଧ ଖାଇ ଭଲ କଦାପି ନହିବ। ବଞ୍ଚିଥିବା ବେଳେ ତାଙ୍କୁ ହେବ ଦୃଶ୍ୟହୀନ, ହାତ ଗୋଡ଼ ଅଚଳରେ ପାଇବ କସ୍ପଣ। ସ୍ନାନାଦି ନିତ୍ୟକର୍ମ କରିପାରିବେନି, ଶୟନ କଲେ ତାହାକୁ ନିଦ ହୋଇବନି। ଏହିପରି ମହାମାୟୀ ଦେବତା ଦେବେ ତାକୁ ଦଣ୍ଡ, କେହୁଁ ଭଲ ପାଇବେନି କହିବେ ପାଷାଣ୍ଡ। ନିଜର ଧର୍ମପତ୍ନୀ ବିରକ୍ତ ହୋଇ ମରିଗଲେ ଭଲ ହେବ ବୋଲି ଭାବୁଥିବ। ମହାମାୟୀ ବ୍ରତ ଯଦି ନ କରିବ ନାହିଁ, କେହି ହେଲେ ପରିହାସ କରିବା କହିବ କିମ୍ପାଇ। ଆଉ ଏକ କଥା ଏବେ କହୁଅଛି ଶୁଣ, ଅସମ୍ଭବଟି ସମ୍ଭବ ହୋଇଛି ଘଟଣା। ଦୀନବନ୍ଧୁ ନାମ ଥିଲେ ଏକା ମହାମତି, ରହିଥିଲା ତାର ଅଚଳାଚଳ ସମ୍ପତ୍ତି।
ସନ୍ତାନ କହିଲେ ତାର ଏକମାତ୍ର ଝିଅ, ପିଣ୍ଡକୁ କାରଣ ପାଇଁ ନଥିଲା ତା ପୁଅ। ଘରେ ଥିଲା ବେଳେ ଝିଅ ବଢିଛି ସୁଖରେ, ବାପା ମା ଛଡ଼ା କାହାକୁ ଖାତିର ନ କରେ। ଯେ କିଛି କହିବ ତାର ମୁହଁରେ ଜବାବ ଦେଉଥିଲା, କାହାକୁ ସେ ସଙ୍କୋଚ ନଥିବ। ଅଳିଅଳରେ ବଢି ସେ ହେଉଥିଲା ଗେଲା, କାହିଁକି ନା ବାପା ମା ସେ କହି ପିଲା। ନିକଟ ଗାଁରେ ଦେଖି ଭଲ ଘର ବିବାହ ଦେଲେ କରାଇ ପିଣ୍ଡ ଆଡମ୍ବର। ଭୋଜି ଭାତ ପିଠାପଣା ଗାଁ ଘର କେତେ ଖାଇ ପିଇ ଗଲେ ତାହା ସୁମାରି। ସୁଖରେ ରହିବ ଝିଅ ଯାଇ ଶାଶୁ ଘରେ ବୋଲି ବାପା ମା ସଦା ଭାବନ୍ତି ମନରେ। ଏଠାରେ ଗୋଟିଏ କଥା କହୁଅଛି ଶୁଣ, ସେ ଝିଅ କିପରି ହେଲା କହୁଛି ବଖାଣ। ବାପା ଘରେ ଥିଲା ବେଳେ ବଡ଼ ହେଲା ହୋଇ, କିଏ କିଛି ଯଦି କହେ ମୋଟେ ଶୁଣେ ନାହିଁ। ଯାହା ତାର ଇଚ୍ଛା ତାହା କରିବଟି ସେହୁ, ଡାକିଲେ ସେ ଶୁଣେ ନାହିଁ କେହି ଡାକୁଥାଉ। ଏହିପରି ଅମାନିଆ ହୋଇ ରହିଥିଲା। ମହାମାୟୀ ବ୍ରତ କଲେ ସେ ସାହିର ପିଲା, ବ୍ରତ କରୁଛନ୍ତି ସିନା ଭକ୍ତି ଭାବ ନେଇ, ତା ମଧ୍ୟରେ କେହି ହେଲେ ପାଠ ପଢି ନାହିଁ। ସବୁ ଝିଅ ଯାଇ କହିଲେ, ଲୋ ଉମାରାଣୀ, ବ୍ରତ କରୁଅଛି ସିନା ପାଠ ନ ଜାଣି, ଆସ ଟିକେ ପଢି ହେବ ମହାମାୟୀ ବ୍ରତ। ଧୂପ ଦୀପ ପୂଜା ଆଦି ସାଜୁଛୁ ସମସ୍ତ, ମହାମାୟୀ ବ୍ରତ ଏଇ ଆମ ଅଛି ଆମ ପାଶେ। ଶୁଣିବା ପାଇଁ ପୁରାଣ ଅଛନ୍ତି ଅନେକେ। ଏହା ଶୁଣି ଆଖି ତରାଟି କହି ଉମା, ପାଠ ପଢି କାହିଁକି ଦେଖାଅ ବଡ଼ିମା? ବ୍ରତ କରୁଅଛ ମୁଖେ ଟିକେ ଲାଜ ନାହିଁ, ପାଠ ଆସୁନାହିଁ ବ୍ରତ କରୁଛ କିମ୍ପାଇ? ଧନ ସମ୍ପଦ ହେବାର କହୁଅଛ ବ୍ରତ, ସଭିଏଁ କରିବ ତୁମର ଅଛି କି ମହତ୍ଵ? ତୁମେମାନେ ବ୍ରତ ମଣ୍ଡପକୁ ଯାଇ ପୁରାଣ ପଢିବି ବୋଲି କହୁଛ ବୁଝାଇ। ପୁରାଣ ପଢିବା ପାଇଁ ଏବେ ନାହିଁ ବେଳ, କେତେ କାମ ଅଛି ତୁମେ ଯାଅ ଯା ଚଞ୍ଚଳ। ବାପା ଆସିବେ ଏଇ ଖଣି ବଡ଼ ମାଛ ଧରି, ସକାଳୁ ଗଲେ ମୋତେ କହି ସ୍ନାନ ସାରି। ମା ତେଣେ ଡାକିଦେବେ ଆସେ ଉମାରାଣୀ, କେତେ ମସଲା କାଟିବି ମୁଁ ନନାରେ ଜାଣି। ଯାହୁ ଶୀଘ୍ର ଏଇ ଘରୁ ଦେବେ ମୁଁ କବାଟ କିଳିଲା, ଆଉ ମୋ ସାଙ୍ଗରେ ଏବେ ନୁହେଁ ଛଟପଟ। ସମସ୍ତଙ୍କୁ କହି ଘରେ କବାଟ କିଳିଲା, ବାରି ଘର ଚାଲିଗଲା।
ସେ କାନ୍ଦୁଟା ଯା ପାଖକୁ ହେଲେ ପଳଉଛି।
ସେହିଦିନ ମହାମାୟୀ ରୋଷ ଥିଲେ ରହି ରହ, ସମୟ ଆସିଲେ ଭାଙ୍ଗିବି ବଢ଼ାଇ ବତାଇ। ଉମା ବାପା ମାଙ୍କର ବହୁତ ଭକତି, ମହାମାୟୀ ବ୍ରତ କରି ହୋଇଛି ସମ୍ପତ୍ତି। ତେଣୁ ତାକୁ ବାପା ଘର କଷଣ ନ ଦେଇ ଯେତେବେଳେ ଶାଶୁ ଘରେ ଯିବାର ଜାଣିଲେ, ଉମା ଶାଶୁ ଘରେ ମହାମାୟୀ ଯାଇ ଧନ ସମ୍ପଦ ତାଙ୍କର ଚିତ୍ତ କଲେ ରହି। ଦେଖ ଦେଖ ଆସ୍ତେ ଆସ୍ତେ ଗରିବ ହୋଇଲେ, ଖାଇବାକୁ ଦୁଇ ଓଳି ମୁଠେ ନ ପାଇଲେ। ଶାଶୁ କହେ ଅଲକ୍ଷଣୀ ମୋ ଘରକୁ ଆସି, ସକଳ ଧନ ସମ୍ପଦ ଦେଲି ଦୁହି ଗ୍ରାସୀ। ଦୁଧ ଦହି ଘିଅ ଘରେ ସରେ ସରେ ଘର ପୁରି ଥିଲା। ତୁ ରାକ୍ଷସୀ ଆସି ମୋର ଘର ଶୂନ୍ୟ ହେଲା। ଶାଶୁର ତୁ ଖାଇଲୁ ଏବେ ଆଉ କିସ, ଖାଇବାକୁ ବସିଅଛୁ ପକାଇ ଦୁରୁସ୍ୱ। ସବୁ ତ ସରିଲା ଏବେ କରିବୁ ତୁ କିସ, ଆଦର ଏଥର ଯାଇ କନିଆରି ବିଷ। ପୁଅ ଯିବାର ହେଲାଣି ଏକ ଏବେ 4 ମାସ, ଏହିଠାରେ ରହି ଆଉ କରିବୁ ତୁ କିସ? ଅବିଳମ୍ବେ ଯାଅ ତୋରେ ବାପ ଘରେ, ମୋହର ଏଠାରେ ଏବେ ନାହିଁ ଦରକାର। ଏହା କହି ବୁଢ଼ୀ ତାର ଧରି ଧରି ହାତ ଧୋଇ କଳା ଧକାକ ଦେଇ ଘରୁ ଦେଲା ଘଉଡ଼ାଇ। କାନ୍ଦି କାନ୍ଦି ଉମାରାଣୀ ଗଲା ବାପ ଘର, ବାପା ମାଙ୍କୁ କହିଲା ସକଳ ଖବର। ସବୁ କଥା ଶୁଣି ବାପା କହିଲେ, ଲୋ ଝିଅ, କରମ ଆଦରି ତୁ ଏଇଠାରେ ରହ। ଗୋଟିଏ କଥା କହିବି କରିବୁ ବିଶ୍ୱାସ, ଏଇଠାରେ ରହି ତୁ କର ଉପବାସ। ମହାମାୟୀ ବ୍ରତ ଏକ ବରଷ କଲେ ସବୁ ଅସୁବିଧା ତୋର ଲୋଭେବ ହେଲେ। ପୂର୍ବେ ମହାମାୟୀ ବ୍ରତ କରୁଥିଲା ତୁ ମୁହିଁ, ତେଣୁ କରି ସକଳ ସମ୍ପଦ ଲଭିଲହି। ଏଇ ଶନିବାର ଠାରୁ କର ତୁହି ବ୍ରତ, ନିଶ୍ଚୟ ଲଭିବୁ ମା ସକଳ ତୀର୍ଥ। ଧନ ଜନ ଗୋପଲକ୍ଷ୍ମୀ ଶାଶୁ ଘରେ ତୋର ବଢିବ କହୁଛି ଏହି ଉପବାସ କର। ସବୁ କଥା ଘରେ ତେଜି ଦେଇ ସାହିର ସବୁ ଝିଅଙ୍କ ସାଙ୍ଗ ହେଲ ଯାଇ। କହିବା ପୂର୍ବରେ ମୁଇଁ ଅପରାଧ କଲି, ସେଥିପାଇଁ ଆଜି ଏହି କଷଣ ପାଇଲି। ଶାଶୁ ମତେ ଦେଲେ ତଡ଼ି, ସ୍ୱାମୀ ଗଲେ ନାହିଁ, ଏଯାଏଁ ସ୍ୱାମୀ ଠିକଣା ମିଳୁନାହିଁ। ମହାମାୟୀ ବ୍ରତ କଥା ପଢିବାରୁ ମତେ ଡାକିଥିଲି ଯିବ ଯାଇ ତୁମର ସଙ୍ଗତେ। ନାନା କଥା କହି ଘରୁ ତଡ଼ିଥିଲା ମୁଇଁ, ତେଣୁ କୋପ କଲେ ମତେ ସେହି ମହାମାୟୀ। ସମସ୍ତଙ୍କ ଆଗରେ ମୁଁ ପକାଉଛି ରାଣ, ନିଜେ ବ୍ରତ କରି ପୁଣି ପଢିବି ପୁରାଣ। ମହାମାୟୀ ରୋଷରୁ ଭୋଗିଲ ଏ ଦଶା, ତୁମେମାନେ ଆଉ କରିବନି ଲୋକ ହସା। ସେହି ଶନିବାର ଠାରୁ କରିଣ ଶପଥ, ଝିଅଙ୍କ ସାଥିରେ କଲେ ମହାମାୟୀ ବ୍ରତ। ମାତ୍ର 6 ମାସ ଉମାରାଣୀ ବ୍ରତ କରି ସ୍ୱାମୀଙ୍କ ଚିଠି ପାଇଲା କୁଶଳ ସବୁରି।
ମାକୁ ଡାକେ ଭଲରେ ଘର ସଂସାର କରୁ।
ପୁରାଣ ମହାମାୟୀ ରୋଷରୁ ଭୋଗିଲା ଏ ଦଶା, ତୁମେମାନେ ଆଉ କରିବନି ଲୋକ ହସା। ସେହି ଶନିବାର ଠାରୁ କରିଣ ଶପଥ, ଝିଅଙ୍କ ସାଥିରେ କଲେ ମହାମାୟୀ ବ୍ରତ। ମାତ୍ର 6 ମାସ ଉମାରାଣୀ ବ୍ରତ କରି ସ୍ୱାମୀଙ୍କ ଚିଠି ପାଇଲା କୁଶଳ ସବୁରି। ବହୁତ ବଡ଼ ସୁବିଧା ତାର ସ୍ୱାମୀ ପାଇ, ଧନ ରୋଜୁଛି ସେଇ ଉପବାସେ ରହି। ଶାଶୁ ନଣନ୍ଦ ଦିଅର ଅଛନ୍ତି କୁଶଳେ, ଧନ ସମ୍ପଦରେ ପରିପୂର୍ଣ୍ଣ ଅଛି ଘରେ। ଅଳ୍ପ ଦିନରୁ ମୁହିଁ ଯିବି ଆମ ଘର, ଏଇ ଚିଠି ପାଇ ତୁମେ ଆସିବ ସତ୍ୱର। ମହାମାୟୀ ବ୍ରତ ତୁମେ କରୁଅଛ ରହି, ମାଙ୍କର ଠାରୁ ଚିଠିରୁ ମୁଁ ସବୁ ଶୁଣିଲହି।
କାନ୍ଦୁନିଲ, ତାକୁ ଡର ଲାଗୁଛି।
ଆମ ଘରକୁ ଆସିଣ କର ସେହି ବ୍ରତ, ମାଳତୀ ଗୋବର୍ଦ୍ଧନକୁ ନେଇ ତୁମ ସାତ। ଚିଠି ପାଇ ଉମାରାଣୀ କଲା ଶାଶୁ ଘର, ଶାଶୁଙ୍କ ପାଦ ଓଳିକି କଲା ନମସ୍କାର। ନଣନ୍ଦ ଦିଅରଙ୍କୁ ସେ କରିଲା ଆଦର, ମହାମାୟୀ ବ୍ରତ କଲେ ଶାଶୁଙ୍କ ଆଗର। ମହାମାୟୀ ବ୍ରତ କଲେ ଶାଶୁଙ୍କ ଆଗର। ଶୁଣିକରି ଶାଶୁ ତାକୁ କଲେ ଆଲିଙ୍ଗନ, ଉମାରାଣୀଙ୍କ ଗାଲରେ ଦେଲେ ଚୁମ୍ବନ। ତୋ ପାଇଁ ସର୍ବେ ଆମେ ହୋଇଅଛୁ ଧନ୍ୟ, ତୋ ପାଇଁ ଫେରିଲା ଆମ ମାନ ସମ୍ମାନ। ଯେତେ ଥିବ ବଞ୍ଚିଥିବ କରିବା ଏ ବ୍ରତ, ମହାମାୟୀ ପ୍ରୟରେ ଯୋଡ଼ିବେନି ହସ୍ତ। ଦେଖୁ ଦେଖୁ ଅଳ୍ପ ଦିନେ ଅଚଳ ସମ୍ପଦ ଲଭିଣ ସମସ୍ତେ ହେଲେ ପରମ ଆନନ୍ଦ। ମହାସୁଖେ ଉମାରାଣୀ କରିଲା ସଂସାର, ଦୁଇ ପୁଅ ଦୁଇ ଝିଅ ଜନ୍ମିଲା ଉମାର। ସୁଖରେ ରହିଲେ କରି ମହାମାୟୀ ବ୍ରତ, ମହାମାୟୀ ମହାମାୟୀ ଭଜିଣ ସନ୍ତତ। ହେ ସୁଜ୍ଞାନୀ ଜନ, ଦୋଷ ଧରିବନି କେହି, ମହାମାୟୀ ବ୍ରତ ତ କଥା ଅଛି କିଛି ଜାଣେ ନାହିଁ। ଜନମରୁ ମୂରୁଖ ମୁଁ, କଥା ଆସେ ନାହିଁ, ପାଠ ପଢ଼ି ନାହିଁ ଚାଟଶାଳୀକୁ ମୁଁ ଯାଇ। ସାଧାରଣ କଳାକାର ଅଟେଇ ଯେ ମୁହିଁ, ଆଉ ଦୁନିଆ କଥା କିଛି ଜାଣେ ନାହିଁ। ସାରା ଜୀବନ କଟିଲା କଳାକାର ହୋଇ, କୁଟୁମ୍ବ ପୋଷଣ କରେ ଏ ଜୀବିକା ନେଇ। ଆନ୍ଧ୍ରପ୍ରଦେଶରେ ବିଶାଖାପାଟଣା ଯାଇଥିଲି, ସେଠାରେ କିଛି ଦିନ ରହିବା ପାଇଁ।
ଯିଏ ଯାହା କହିଲେ ମା ସବୁ ଶୁଣୁଛନ୍ତି, ଆମେ କାହାକୁ କହୁଛୁ କି?
ଦିନେ ସ୍ୱପ୍ନରେ ମହାମାୟୀ ଆସି ମତେ କହିଲେ, ମୋର ବରଦ ଲେଖୁ ତୁ ତୁରିତେ। ହେୟ ଜ୍ଞାନ କରି ମୁହିଁ ଜାଣି ରହେ ତୁନି। ତା ପରଦିନ ମା କହିଲେ କି ପୁଣି ସ୍ୱପ୍ନ କଥା ଗୁଡ଼ାକ ମନ ନେଲି ନାହିଁ, ନୀରବ ହୋଇ ରହିଲି କାହାକୁ ନ କହି। ଏଇଭଳି ବାରମ୍ବାର ଆସି ମୋର ପାଶ ଦେଇ ଯାଉଥାନ୍ତି ମା ସ୍ୱପ୍ନ ଆଦେଶ। ମାଙ୍କୁ କହିଲି ମୁଇଁ ତୁମର ଚରିତ୍ର କିଛି ଜାଣି ନାହିଁ ମା, ଲେଖିବି କେମନ୍ତ? କହିଲେ ମୁଁ ତୋର ପାଶେ ପାଶେ ରହି ମୋ ଚରିତ୍ର କଥା ସବୁ ଯାଇ ସଙ୍ଗତର ସ୍ୱର ଗୀତ ଲେଖୁଥିଲି ମୁହିଁ ସେଇ ମହାମାୟୀ ପରସାଦ ପାଇଁ।
ପଳେଇଲେ।
କୌଣସି ବିଷୟଟି ବୁଝା ନ ପଡ଼ିଲେ ମହାମାୟୀ ଚିନ୍ତା କରି କ୍ଷଣ ରହିଗଲେ। ଆସିଯାଏ ବିଷୟଟି ମୋହର ମନକୁ, ଲେଖିଦିଅ ଝଟପଟ ସେ ବିଷୟଟିକୁ। ମାଙ୍କର ଆଜ୍ଞା ପାଇଁ ମୁଁ ଅଜ୍ଞାନ ମୂଢ଼, ବ୍ରତ କଥା ଲେଖିବାକୁ ମନେ କଲି ଦୃଢ଼। ବ୍ରତରେ ଚରିତ୍ର କଥା କିଛି ଜାଣି ନାହିଁ, କେଉଁଠୁ ଆରମ୍ଭ କରି କିସ ଲେଖିବ? ଭାବି ଭାବି ଏକ ଦିନେ ଶୋଇଲି ଚିନ୍ତାରେ, ମହାମାୟୀ ଆସି କହିଗଲେ ସ୍ୱପ୍ନରେ। ତାର ପରଦିନ ଖାତା କଲମକୁ ଧରି ବସିଲି, ବ୍ରତର କଥା ଲେଖିବି ମୁଁ ବୋଲି। ସ୍ୱପ୍ନରେ ଯାହା କହିଥିଲି ମହାମାୟୀ, ଆଗ ପଛ ଲେଖିଥିଲି ସବୁ ବୁଝିଲହିଁ। ପୁଣି ସେଇ ଦିନ ରାତି କହିଲେ କି ଆସି ମୁଣ୍ଡ ପାଖେ ବସି ଆଉଁସି ଆଉଁସି, ଯାହା କହୁଥାନ୍ତି ତାହା ଲେଖଇ ଖାତାରେ। ନିଜ କଳ୍ପନା କିଛି ଲେଖିବି ମୁଁ ଏଥିରେ। ଭାଷା ଜ୍ଞାନ ନାହିଁ ମୋର, ସାହିତ୍ୟ ବି ନାହିଁ, କେବଳ ଚରିତ୍ରଟିକୁ ଲେଖିଦେଲି ମୁହିଁ। ଏ ଚରିତ୍ରଟିକୁ ଯେଉଁ ଅସମ ମଣିତ ମଣିବ, ମହାମାୟୀ ଦେବା ଦଣ୍ଡ ନିଶ୍ଚୟ ଭୋଗିବ। ଯେଉଁ ସତ ମଣି କରେ ମହାମାୟୀ ବ୍ରତ, ସୁଖ ବିଭବ କାଳ କଟିବ ନିଶ୍ଚିନ୍ତ। ଏଇ କଥା ମହାମାୟୀ ମୁଖେ ଛନ୍ତି କହି, ଯାହା ଶୁଣିଥିଲି ତାହା ଲେଖିଦେଲି ମୁହିଁ। ମହାମାୟୀ ମହାମାୟୀ ଘୋଷ ପ୍ରତିଦିନ, ସକଳ ଆପଦୁ ତର ହେ ସୁଜ୍ଞାନୀ ଜନ। ଲକ୍ଷ୍ମୀ ରୂପେ ମହାମାୟୀ ଦେବ ବହୁ ଧନ, ସରସ୍ୱତୀ ରୂପରେ କରିବେ ବିଦ୍ୟାଦାନ। ଅନ୍ନପୂର୍ଣ୍ଣା ରୂପେ ମା ଦେବ ବସ୍ତ୍ର ଅନ, ପାର୍ବତୀ ରୂପରେ ଦେବ ମହାଯୋଗ ଜ୍ଞାନ। ଦୁର୍ଗା ରୂପେ କରିବେ ତୁମର ବଳଶାଳୀ, କାଳୀ ରୂପେ ନେବ ମାତା ଦେବ ଦୁଷ୍ଟ ଦଳି। ବିଶ୍ୱାସ କରି ମନସ୍କାମନା ପୂର୍ଣ୍ଣ ହେବ। ଜୟ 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 ମାଗ ସଙ୍କଟ ତାରିଣୀ, ସଙ୍କଟ ତେଜରେ ସାହା ହେଉ ମନ ଜାଣି। ଜୟ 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 ମାଗ ବିପଦ ଭଞ୍ଜନୀ, ଜୟ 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 ମାଗ ଜୟ କାତ୍ୟାୟନୀ, ଜୟ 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 ମାଗ ଜୟ ତୁ ଭବାନୀ, ଜୟ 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 ମାଗ ଶେଖର ବାସିନୀ, ଜୟ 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 ମାଗ ଶିବ ପାଟରାଣୀ, ଜୟ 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 ମାଗ ଦୁଷ୍ଟ ବିନାଶିନୀ, ଜୟ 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 ମାଗ ଜଗତ ଜନନୀ, ଜୟ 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 ମାଗ ମହିଷା ମର୍ଦିନୀ, ଜୟ ଜୟ ମାଗ ବିଘ୍ନ ବିନାଶିନୀ, ଜୟ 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 ମାଗ ତୁ ସିଂହ ବାହିନୀ, ଜୟ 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 ମାଗ ଖଡ଼ଗ ଧାରିଣୀ, ମୋହର ସକଳ ଦୁଃଖ ହର ଜନନୀ। ତୁମରେ ବ୍ରତ କରିବାକୁ ଦିଅ ମନ, ରୋଗ ଶୋକ ତାପ ହାରି କଟାଇବି ଦିନ। ଅଜ୍ଞାନ ଅଧର୍ମ ମୁଇଁ ଅଟ କିଞ୍ଚନ, ତୁମ ଶୁଣି ଯାହା କହୁଛି ଲେଖନ। ମୋର ଭଳି ମୂର୍ଖ ସଂସାରରେ କେ ନଥିବ, ତୁମ ପରା ସଦା ପାଉଛି ଗୌରବ। ଭକତି ଭାବ ବୋଲି ମୁଁ କିଛି ଜାଣି ନାହିଁ, କେବଳ ଦିନରେ ଥରେ ମୁଣ୍ଡିଆ ମାରଇ। ତୋର ନାମ ସୁମରି କେବେ କରୁନାହିଁ ଜପ, ତୋ ନାମକୁ ଧରି କେବେ ତପ। କେବଳ ତୋହର ମାତ୍ର ନାମ ଗାଇ ଗାଇ ଭାବୁଛି ଭବ ସାଗର ଡରି ଯିବା ପାଇଁ। ଏତିକି ସୁଧୟା ମତେ କରିବୁ ମା ତୁହି, ଯିବ ଗଲା ବେଳେ ନାମ ଗାଉଥିବି ମୁହିଁ। ପରିଶେଷ ତୁମେ ପାଦ ତଳେ ରଖି ମଥା, ସମ୍ପୂର୍ଣ୍ଣ କରୁଛି ମହାମାୟୀ ବ୍ରତ କଥା। ମାନବ ଗୀତ ସଦା ରଖିଥିବ
କେବଳ ଚରିତ୍ରକୁ ଲେଖିଦେଲି ମୁଇଁ। ଏ ଚରିତ୍ର ଯେଉଁ ସମତ ମିଶିବ, ମହାମାୟୀ ଦେବାଦଣ୍ଡ ନିଶ୍ଚୟ ଭୋଗିବ।
ମାଗୁଛି ମାଗୁଣି
ଯେଉଁ ସତ ମଣି କରେ ମହାମାୟୀ ବ୍ରତ, ସୁଖ ବିଭବ କାଳେ କାଟିବ ନିଶ୍ଚିତ। ଏଇ କଥା ମହାମାୟୀ ମୁଖୁଛନ୍ତି କହି, ଯାହା ଶୁଣିଥିଲି ତାହା ଲେଖିଦେଲି ମୁହିଁ। ମହାମାୟୀ ମହାମାୟୀ ଘୋଷ ପ୍ରତିଦିନ, ସକଳ ଆପଦ ତାର ହେବ। ହେ ସୁଜ୍ଞାନୀ ଜନ, ଲକ୍ଷ୍ମୀ ରୂପେ ମହାମାୟୀ ଦେବେ ବହୁ ଧନ, ସରସ୍ୱତୀ ରୂପେ କରିବେ ବିଦ୍ୟାଦାନ, ଅନ୍ନ ରୂପେ ମା ଦେବେ ବସ୍ତ୍ର ଅନ୍ନ, ପାର୍ବତୀ ରୂପେ ଦେବେ ମହାଯୋଗ ଜ୍ଞାନ, ଦୁର୍ଗା ରୂପେ କରିବେ ତୁମ୍ଭକୁ ବଳଶାଳୀ, କାଳୀ ରୂପେ ନେଇ ମାତା ଦିବ୍ୟ ଦୃଷ୍ଟି ଦଳି। ବିଶ୍ଵ ଅଛି କରି ଯେଉଁ ଏ ବ୍ରତ କରିବ, ଅଳପ ଦିନରେ ମନସ୍କାମ ପୂର୍ଣ୍ଣ ହେବ। ଜୟ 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 ମାଗ ସଙ୍କଟ ତାରିଣୀ, ସଙ୍କଟ ତେଜରେ ସାହା ହୁଅ ମନ ଜାଣି। ଜୟ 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 ମାଗ ବିପଦ ଭଞ୍ଜନୀ, ଜୟ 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 ମାଗ ଜୟ କାତ୍ୟାୟନୀ, ଜୟ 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 ମାଗ ଜୟ ତୁ ଭବାନୀ, ଜୟ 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 ମାଗ ଶେଖର ବାସିନୀ, ଜୟ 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 ମାଗ ଶିବ ପାଟରାଣୀ, ଜୟ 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 ମାଗ ଦୁଷ୍ଟ ବିନାଶିନୀ, ଜୟ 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 ମାଗ ଜଗତ ଜନନୀ, ଜୟ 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 ମାଗ ମହିଷମର୍ଦ୍ଦିନୀ, ଜୟ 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 ମାଗ ବିଘ୍ନ ବିନାଶିନୀ, ଜୟ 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 ମାଗ ସିଂହ ବାହିନୀ, ଜୟ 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 ମାଗ ଖଡ଼ଗ ଧାରିଣୀ, ମୋହର ସକଳ ଦୁଃଖ ହରଗ ଜନନୀ।
ଉପରଓଳିକି ଯିବି, ରାନ୍ଧିବି ବୋଲୁଥିଲା।
ରୋଗ ଶୋକ ତାପ ହାରି କଟାଇବେ ଦିନ।
ତାକୁ ପଡ଼ିଶା ତଲେ ବଡ଼ ବଡ଼ ହଉଥିଲା ବୁଢ଼ୀ ତଲେ।
ତମ ଖରେ ଶୁଣି ଯାହା କରୁଛି ଲେଖନ।
ହଁ।
ମୋହ ଭଳି ମୂର୍ଖ ସଂସାରେ କେ ନଥିବ, ତୁମ ପରସାଦ ସଦା ପାଉଛି ଗୌରବ। ଭକତି ଭାବ ବୋଲି କିଛି ଜାଣି ମୁଇଁ କିଛି ଜାଣେ ନାହିଁ, କେବଳ ଦିନରେ ଥରେ ମୁଣ୍ଡିଆ ମାରଇ। ତୋ ନାମ ସୁମରି କେବେ ତୁ କରୁନାହିଁ ଜପ, ତୋ ନାମକୁ ଧରି କେବେ ଆଚରଣ ନାହିଁ, କେବଳ ତୋହର ନାମ ମାତ୍ର ନାମ ଗାଇ ଗାଇ ଭାବୁଛି ଭବସାଗର ତରିଯିବା ପାଇଁ। ଏତିକି ସୁଦୟା ମତେ କରିବୁ ମା ତୁହି, ଯିବ ଗଲାବେଳେ ନାମ ଗାଉଥିବି ମୁଇଁ। ପରିଶେଷ ତୁମ୍ଭ ପାଦ ତଳେ ରଖି ମଥା ସମ୍ପୂର୍ଣ୍ଣ କରୁଅଛି ମହାମାୟୀ ବ୍ରତ କଥା। ମାନ ଗୋବିନ୍ଦକୁ ସଦା କରିଥିବ ଲୟ, ମାଗୁଛି ମାଗୁଣି ମାଗ ହୋଇ ମୁଁ ବିନୟ।
ଦେଖିଲି। ସେ ହଳଦିଆ ବଦର ମାଗିନା ଲୋକ କହିଲେ ହବ।
ଡେଲି ଆଣିଦବନି।
ମା କେତେଟା ଅଛି।